ପୋଲିସ ରିମାଣ୍ଡରେ ଭୁବନେଶ୍ୱର କିଡ୍‌ନୀ ଦଲାଲ୍ ହିମାଂଶୁ ନନ୍ଦ। ହିମାଂଶୁକୁ 3 ଦିନିଆ ରିମାଣ୍ଡରେ ନେଇଛି ନୟାପଲ୍ଲୀ ଥାନା ପୋଲିସ। ରିମାଣ୍ଡ ପାଇଁ ପୋଲିସକୁ ଅନୁମତି ଦେଇଛନ୍ତି ଭୁବନେଶ୍ୱର SDJM court. Himanshu ନାଁରେ ମୋଟ 27 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ ହୋଇଛି। ବହୁ ଲୋକଙ୍କୁ କିଡ୍‌ନୀ ଯୋଗାଇ ଦେବାକୁ କହି ହିମାଂଶୁ ଠକିଥିବା ଅଭିଯୋଗ ହୋଇଛି। ସୁମନ୍ତ ସୁନ୍ଦରାୟ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ସୁମନ୍ତ, ବର୍ତ୍ତମାନ ହିମାଂଶୁ ନନ୍ଦକୁ ପୋଲିସ ରିମାଣ୍ଡରେ ନେଇଛି ନୟାପଲ୍ଲୀ ଥାନା ପୋଲିସ। କଣ ଅଧିକ ପଚରାଉଚରା କରାଯିବ?
କାରଣ ଗୋଟେ ବଡ କଥା ହଉଛି, ରାଜଧାନୀରେ କିଡ୍‌ନୀ ରାକେଟ କିଛି ନୂଆ କଥା ନୁହେଁ, ଇଏ ଗୋଟେ ପୁରୁଣା ଘଟଣା ମଧ୍ୟ। ଅତୀତରେ କିଛି ପ୍ରାଇଭେଟ ମେଡିକାଲ ଏବଂ କିଛି ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ଏ ସଂକ୍ରାନ୍ତରେ ମଧ୍ୟ ସ୍କାନରକୁ ଆସିଥିଲେ। ତେଣୁ ଏହି ପରିପ୍ରେକ୍ଷୀରେ କହିବା ମୋଟାମୋଟି ଭାବରେ, ଯେତେବେଳେ ହିମାଂଶୁ ଭୂଷଣ ନନ୍ଦ ଏମିତି ଜଣେ ଚାଲାକ ଯୁବକ ଯିଏ ଲୋକଙ୍କଠୁ ଚୂନ ମାରିଛି, ଅର୍ଥାତ୍ ଠକିଛି। ଯଦି ଆମେ ମୋଟାମୋଟି କହିବା ଯେ ତିନୋଟି ସଙ୍ଗୀନ ଅଭିଯୋଗ ରହିଛି ତିନୋଟି ଥାନାରେ, ନୟାପଲ୍ଲୀ ଥାନାରେ 5,50,000 ଟଙ୍କାର, ଏପଟେ ମଧ୍ୟ ରହିଛି ଲକ୍ଷ୍ମୀସାଗର ଥାନାରେ 3,19,000 ଟଙ୍କାର, 18,52,000 ଟଙ୍କାର ଗୋଟେ ଅଭିଯୋଗ ରହିଛି ମଞ୍ଚେଶ୍ୱର ଥାନାରେ। ଅଭିଯୋଗ ହେବା ପରେ ପୋଲିସ ଗିରଫ କରିଥିଲା ହିମାଂଶୁ ଭୂଷଣ ନନ୍ଦକୁ। ଇଣ୍ଟରୋଗେଟ କରିବା ପାଇଁ ତାଙ୍କୁ 3 ଦିନିଆ ରିମାଣ୍ଡ ଆବେଦନ କରିଥିଲେ SDJM କୋର୍ଟରେ। SDJM court ମଧ୍ୟ ଅନୁମତି ଦେଇଛନ୍ତି। ତେଣୁ ଯୋଉ ବ୍ୟକ୍ତିଙ୍କ ନାଁ କହୁଛନ୍ତି ହିମାଂଶୁ ଭୂଷଣ ନନ୍ଦ ଏବଂ ଯୋଉ ମେଡିକାଲର ନାଁ କହୁଛନ୍ତି, ତେଣୁ ସେମାନେ ସମସ୍ତେ ସ୍କାନରକୁ ଆସିବେ।
ସେମାନେ ସ୍କାନରକୁ ଆସିବେ ଏବଂ ସେମାନଙ୍କୁ ବର୍ତ୍ତମାନ ଅଧିକ ତଦନ୍ତ କରାଯାଇ, ପଚରାଉଚରା କରାଯାଇ ସେମାନଙ୍କୁ ମଧ୍ୟ ସାମ୍ନାକୁ ଅଣାଯିବ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ବର୍ତ୍ତମାନର ସୂଚନା ପାଇଁ।